ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ବେଳେବେଳେ ଏମିତି ପରିସ୍ଥିତି ହେଇଥାଏ ଯେ ମନେ କରାଯାଉ ତୁମେ କ୍ଲାସ୍ 9ରେ ବା କ୍ଲାସ୍ 10ରେ ପଢ଼ୁଛ ଆଉ ତୁମ ପାଖରେ କେବଳ ଟେକ୍ସଟ ବୁକ୍, ମାନେ ଯେଉଁ ଆମର ଆମେମାନେ ଜାଣିଛନ୍ତି ଯେ ଆମର କ୍ଲାସ୍ 12th ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ଆମର କ'ଣ ଅଛି ନା ଗୋଟେ ପ୍ରେସ୍କ୍ରାଇବ୍ଡ ଟେକ୍ସଟ ବୁକ୍ ଅଛି। ଆମର ଗୋଟେ ବହି ଅଛି, ଗୋଟେ ନିର୍ଦ୍ଦିଷ୍ଟ ବହି ଅଛି, ଯେଉଁ ବହିକୁ ଆମେ ପଢ଼ୁଛନ୍ତି ଏବଂ ଆମେ ପରୀକ୍ଷା ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି। ତ ତୁମେମାନଙ୍କର ଏମିତି ଅନୁଭବ ଥିବ ଯେ ମନେକର ଯେ ତୁମେ କ୍ଲାସ୍ 9 ବା କ୍ଲାସ୍ 10ରେ ପଢ଼ୁଛ ଆଉ ତୁମ ପାଖରେ ବହି ଛଡ଼ା ଆଉ କିଛି ନାହିଁ। ମନେକର ଯେ ତୁମ ପାଖରେ କେବଳ ବହି ଅଛି, ଆଉ କିଛି ବି ନାହିଁ। ଯେତେବେଳେ ତୁମର କୌଣସି ସାଙ୍ଗ ପାଖରେ ମନେ କରାଯାଉ ନୋଟ୍ସ ଅଛି କି କୌଣସି ଟେଷ୍ଟ୍ ପେପର୍ ଅଛି, ଏମିତି ତୁମ ସାଙ୍ଗମାନେ ମନେ କରାଯାଉ ନୋଟ୍, ଟେଷ୍ଟ୍ ପେପର୍ ଏସବୁ ଧରିକି ବସିଛନ୍ତି, ତ ସେତେବେଳେ ତୁମେମାନେ ହୀନମନ୍ୟତାର ଶିକାର ହେଇଥାଅ। ତୁମେମାନେ ଭାବ ଯେ ମୋ ପାଖରେ ନୋଟ୍ଟେ ଥାନ୍ତା କି, ମୋ ପାଖରେ ଟେଷ୍ଟ ପେପର୍ଟେ ଥାନ୍ତା କି, ମୁଁ ଭଲ ଭାବରେ ପଢ଼ିପାରିଥାନ୍ତି, ବହିରୁ ମୁଁ ଭଲ ଭାବରେ ପଢ଼ିପାରୁନାହିଁ। ତ ଏଇଭଳି ବହୁତ ଗୁଡ଼ିଏ କଥା ତୁମ ମୁଣ୍ଡ ଭିତରକୁ ଆସିଥାଏ। ତୁମେ ନିଜେ ନିଜେ ଡିପ୍ରେସ୍ ହେଇଯାଇଥାଅ, ମନେ ମନେ ନିଜକୁ ଛୋଟ ବୋଲି ଭାବିଥାଅ, ହୀନମନ୍ୟତାର ଶିକାର ହେଇଥାଅ ଆଉ ତୁମର ପଢ଼ାଟାକୁ ଠିକ୍ ଭାବରେ କରିପାରିନଥାଅ। ଏ ଅନୁଭବ ତୁମମାନଙ୍କର ପ୍ରାୟ ଥିବ। ତ ଆଜି ଆମେ ସେଇ ବିଷୟରେ କିଛି କଥା ଡିସ୍କସନ୍ କରିବା। ଆଶା କରିବି ଯେ ଦର୍ଶକମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ପିଲାମାନେ ଭିଡ଼ିଓଟିକୁ ଦେଖିବେ, ସବୁ ଗାର୍ଡ଼ିଆନ୍ ମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ସମସ୍ତ ଦର୍ଶକମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେଣୁ ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ତ ଆମେ ନର୍ମାଲି ଦେଖିଛନ୍ତି ଯେ ପିଲାମାନେ ବହୁ ସମୟରେ ବହିକୁ ଇଗ୍ନୋର କରିଥାନ୍ତି, ବହିକୁ ପଢ଼ିନଥାନ୍ତି, ବହିକୁ କେଉଁଠି ରଖିଦେଇଥାନ୍ତି। ସବୁବେଳେ ନୋଟ୍ ଏବଂ ଟେଷ୍ଟ୍ ପେପର୍ ଏଇକୁ ହିଁ ସେମାନେ ଧରିକି ବସିଥାନ୍ତି, ସେଇଥିରୁ ନିଜକୁ ପ୍ରିପେୟାର କରୁଥାନ୍ତି। କିନ୍ତୁ ଆମେମାନେ ଏତିକି କଥା ଜାଣିବା ଯେ ଯଦି ବେଳେବେଳେ ଏଇ ଲାଷ୍ଟ ଯେଉଁ ପରୀକ୍ଷା ହେଇଥିଲା, ଆମର କ୍ଲାସ୍ 10ର ଆମର ଯେଉଁ SA 1 ପରୀକ୍ଷା ହେଇଥିଲା, ସମେଟିଭ୍ 1 ଯେଉଁ ପରୀକ୍ଷା ହେଇଥିଲା, ତ ସେଥିରେ ଆମେମାନେ ଦେଖିଥିଲେ ଯେ କିଛି କୋଶ୍ଚେନ୍ ଆସିଥିଲା, ଯେଉଁ ମ୍ୟାଥମେଟିକ୍ସର କିଛି କୋଶ୍ଚେନ୍ ଏମିତି ପଡ଼ିଥିଲା, ଯେଉଁ କୋଶ୍ଚେନ୍କୁ ପିଲାମାନେ ଆଟେଣ୍ଡ କରିବା କଷ୍ଟ ହୋଇପଡ଼ିଥିଲା, ପିଲାମାନେ କରିପାରିନଥିଲେ। କିନ୍ତୁ ସେ କୋଶ୍ଚେନ୍ ଗୁଡ଼ିକ ନିଶ୍ଚିତ ଭାବରେ କୋର୍ସରେ ଅଛି, କୌଣସି କୋଶ୍ଚେନ୍ ଆଉଟ୍ ଅଫ୍ କୋର୍ସ ନୁହେଁ। ମୁଁ ବି ଏଇ ରିଲେଟେଡ଼୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ବି ମୁଁ ସବୁ କୋଶ୍ଚେନ୍ର ଡିସ୍କସନ୍ କରିଥିଲି ଆଉ ସବୁ କୋଶ୍ଚେନ୍ ଗୁଡ଼ିକ ଯେ କୋର୍ସ ଭିତରୁ ପଡ଼ିଛି, ଏ କଥା ବି ମୁଁ ସେତେବେଳେ ବୁଝେଇଥିଲି, ଏ କଥା ମୁଁ କହିଥିଲି। ତେଣୁ ପିଲାମାନେ, ବହୁତ ଜଣ ପିଲା ସେ ସମୟରେ ସେ କୋଶ୍ଚେନ୍କୁ ଆଟେଣ୍ଡ କରିପାରିନଥିଲେ, ସେ କୋଶ୍ଚେନ୍ର ଆନ୍ସର୍ ଦେଇପାରିନଥିଲେ, କିନ୍ତୁ ସେ କୋଶ୍ଚେନ୍ ନିଶ୍ଚିତ ଭାବରେ କୋର୍ସରେ ଥିଲା। ତାହେଲେ ପିଲାମାନେ ସେ ଯେଉଁ କୋଶ୍ଚେନ୍ ଆଟେଣ୍ଡ କରିପାରିଲେ ନାହିଁ ବା ସେ କୋଶ୍ଚେନ୍ର ଆନ୍ସର୍ ଦେଇପାରିଲେ ନାହିଁ, ଆର କାରଣ କ'ଣ ନା ଆର ମୁଖ୍ୟ କାରଣ ହେଉଛି ଯେ ପିଲାମାନେ ବହିକୁ ଇଗ୍ନୋର କରିଛନ୍ତି, ବହିକୁ ଭଲ ଭାବରେ ପଢ଼ିନାହାନ୍ତି। ଯେଉଁ ଟେକ୍ସଟ ବୁକ୍ ଆମର ଅଛି, ଯେଉଁ ମାନେ ପାଠ ବହି, ପାଠ୍ୟପୁସ୍ତକ ଆମ କ୍ଲାସ୍ରେ ଅଛି, ସେ ବହିକୁ ପିଲାମାନେ ଇଗ୍ନୋର କରିଥାନ୍ତି, ଅବହେଳା କରିଥାନ୍ତି। ସେମାନେ ଭାବନ୍ତି ଯେ ବହି କିଛି ନୁହେଁ, ବହିରେ ଏତେ ଗୁଡ଼ିଏ କଥା ଦେଇଛି, ମୋର ବହିରୁ କିଏ ପଢ଼ିବ? ତେଣୁ ଯାହାଫଳରେ କ'ଣ ହେଇଥାଏ, ସେଇ ପିଲାମାନେ ପରୀକ୍ଷାରେ ନର୍ମାଲି ଯଦି କିଛି କୋଶ୍ଚେନ୍ ପଡ଼ିଗଲା, ଯଦି କିଛି ଅଡ଼ୁଆ କୋଶ୍ଚେନ୍ ପଡ଼ିଗଲା, ତାହେଲେ ସେମାନେ ସେ କୋଶ୍ଚେନ୍ର ଆନ୍ସର୍ ଦେଇପାରିନଥାନ୍ତି, ପରୀକ୍ଷାରେ ଖରାପ କରିଥାନ୍ତି। ସେମାନେ ଭାବନ୍ତି ଯେ ଏ କୋଶ୍ଚେନ୍ଟା ବୋଧେ ବାହାରୁ ପଡ଼ିଛି, କୋର୍ସର ବାହାରେ ଅଛି। ସେମାନଙ୍କ ମୁଣ୍ଡ ଭିତରେ ନଥାଏ ଯେ ସେ କୋଶ୍ଚେନ୍ଟା ଗୋଟେ ବହିରେ ଅଛି ବୋଲି, ସେମାନଙ୍କ ମୁଣ୍ଡ ଭିତରେ ଆଦୌ ନଥାଏ। ତେଣୁ ଏଇଥିରୁ ଆମେ ତେଣୁ ଯେଉଁ ଗତ ମାନେ ଯେଉଁ SA 1 ଯେଉଁ ପରୀକ୍ଷାରୁ ଆମେ ନିହାତି ଶିକ୍ଷା ଲାଭ କରିଛନ୍ତି ଯେ ବହି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଟେକ୍ସଟ ବୁକ୍ ବା ପାଠ୍ୟପୁସ୍ତକ ସିଏ ହେଉଛି the best, ବହି ହେଉଛି the best. ବହିକୁ ଛାଡ଼ିଦେଲା ପରେ ଆଉ ଯେଉଁଗୁଡ଼ିକ ରହିଲା, ଆପଣ ମାନେ ତୁମେମାନେ ନୋଟ୍ସ ବୋଲି କୁହ ବା ଟେଷ୍ଟ୍ ପେପର୍ ବୋଲି କୁହ, ଯାହା ବି ତୁମ ପାଖରେ ଅଛି, ସେଗୁଡ଼ିକ କେବଳ ସପୋର୍ଟିଂ ଏଲିମେଣ୍ଟ, ମାନେ ତୁମମାନଙ୍କୁ ସପୋର୍ଟ ଦେବା ପାଇଁ, ତୁମମାନଙ୍କୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ ତୁମମାନଙ୍କୁ ସୂଚେଇବା ପାଇଁ ତ ସେଇଗୁଡ଼ିକ ସବୁ ଅଛି। କିନ୍ତୁ ସବୁ କୋଶ୍ଚେନ୍ର ଯଦି ଆମେ ଆନ୍ସର୍ ଦେବା ପାଇଁ ଚାହିଁବା, ତାହେଲେ ଆମକୁ ବହି ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଯେଉଁମାନେ ଭଲ ପିଲା, ଯେଉଁମାନେ ପରୀକ୍ଷାରେ ଭଲ କରନ୍ତି, ତ ସେମାନଙ୍କର ଗୋଟେ ଭଲ ଗୁଣ ହେଲା ସେମାନେ ବହିକୁ, ପ୍ରତିଟି ବିଷୟର ଯେଉଁ ବହି ଅଛି, ସେ ବହିକୁ ଭଲ ଭାବରେ ପଢ଼ିଥାନ୍ତି। ଯେଉଁମାନେ ବହିକୁ ଭଲ ଭାବରେ ପଢ଼ନ୍ତି, ବହିର ପ୍ରତିଟି ବିଟ୍, ପ୍ରତିଟି କଥାକୁ ଭଲ ଭାବରେ ପଢ଼ିଥାନ୍ତି, ସେମାନେ ପରୀକ୍ଷାରେ 100% ଭଲ କରିବେ, ଏଇଟା ଗ୍ୟାରେଣ୍ଟେଡ଼। କିନ୍ତୁ ଯେଉଁମାନେ ବହିକୁ ଛାଡ଼ିକି କେବଳ ନୋଟ୍ ଏବଂ ଟେଷ୍ଟ ପେପର୍ ଉପରେ ନିର୍ଭର କରନ୍ତି, ତ ସେତେବେଳେ ତାଙ୍କର ଯେଉଁ ପରୀକ୍ଷାର ରେଜଲ୍ଟ, ସେମାନଙ୍କର ପରୀକ୍ଷାରେ କ'ଣ ହେବ, ସେଇଟା କେବଳ ଲକ୍ ଉପରେ ନିର୍ଭର କରେ। ଯଦି ସେଇଥିରୁ ସବୁ କ୍ୱେଶ୍ଚନ୍ ପଡ଼ିଗଲା, ତାହେଲେ ହୁଏତ ସେମାନେ ଭଲ କରିପାରନ୍ତି। କିନ୍ତୁ ଯଦି କିଛି ଅଡ଼ୁଆ କ୍ୱେଶ୍ଚନ୍ ପଡ଼ିଲା, କିଛି ନୂଆ କ୍ୱେଶ୍ଚନ୍ ପଡ଼ିଲା, ତ ସେମାନେ କେବେ ହେଲେ ତାକୁ କରିପାରିବେ ନାହିଁ, ନିହାତି ହଇରାଣ ହେବେ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ବହି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବହି ହେଉଛି the best. ତେଣୁ ତୁମେମାନେ ଯଦି ଭାବୁଥାଅ ଯେ ମୋ ପାଖରେ ବହି ଅଛି, ଅନ୍ୟ କିଛି ନାହିଁ, ଆଉ ଅନ୍ୟ କିଛି ତାମାନେ ଆମର ନୋଟ୍ସ କିମ୍ବା ଟେଷ୍ଟ୍ ପେପର୍ ଏଇ ଖୋଜିବା, ଆକୁ ଖୋଜିବା ଚକ୍କରରେ ଯଦି ତୁମେ ବହିକୁ ଇଗ୍ନୋର କଲ, ତାହେଲେ ତୁମେ ଭୁଲ କରୁଛ। ବେଳେବେଳେ ତୁମେମାନେ ଜାଣିଥିବ ଯେ କିଛି ଲୋକ, ମନେ କରାଯାଉ ଆମ ପାଖରେ କିଛି ପଥର ଅଛି, କିଛି ଚକମକ ଦେଖାଯାଉଥିବା ପଥର ଅଛି, ଆଉ ସେ ପଥରରୁ ତିଆରି କିଛି ଗହଣା ମନେ କରାଯାଉ ଆମ ପାଖରେ ଅଛି। ଆମକୁ ଜଣେ ପଥରରୁ ତିଆରି, ଚକମକ କରୁଥିବା ପଥରରୁ ତିଆରି ଗହଣା ଆମକୁ ଦେଇଛନ୍ତି। ଆମେ କ'ଣ କଲେ ନା ସେଟାକୁ କାଚ ବୋଲି ଭାବିକି ତାକୁ ଇଗ୍ନୋର କଲେ, କରିକି ଆମେ ସୁନା ଖୋଜିବା ଚକ୍କରରେ ରହିଲେ ଯେ ଆମକୁ ସୁନା ଗହଣା ମିଳନ୍ତା କି। ତ ସୁନା ଖୋଜିବା ଚକ୍କରରେ ଆମେ କ'ଣ କଲେ ନା ଏଇ ଯେଉଁ କାଚ ଭଳି ଦେଖାଯାଉଥିବା ଗହଣାକୁ ଇଗ୍ନୋର କଲେ। କିନ୍ତୁ ଦେଖିଲା ବେଳକୁ ଯେ ସେ କାଚରେ ତିଆରି ଗହଣାଟି ମନେ କରାଯାଉ ଗୋଟେ ହୀରାର ଗହଣା। ତେଣୁ ହୀରାକୁ ଛାଡ଼ିକି, ମାନେ ସୁନା ପାଇବା ଚକ୍କରରେ ଯେମିତି ଆମେ ହୀରାକୁ ଛାଡ଼ି ଦିଅନ୍ତି, ଠିକ୍ ସେମିତି ନୋଟ୍ ବା ଟେଷ୍ଟ୍ ପେପର୍ ଆକୁ ପାଇବା, ଆକୁ ଆ ପଛରେ ଗୋଡ଼େଇବା ଚକ୍କରରେ ଆମେ ବେଳେବେଳେ ଏଇ ଯେଉଁ ପାଠ୍ୟ ପୁସ୍ତକ ବା ଟେକ୍ସଟ ବୁକ୍, ଏଇ ଯେଉଁ ମାନେ ଟାଇପ୍ର ଯେଉଁ ହୀରା ଅଛି ଆମ ପାଖରେ, ତାକୁ ଆମେ ଛାଡ଼ି ଦିଅନ୍ତି, ଫଳରେ ଆମେ ହଇରାଣ ହୁଅନ୍ତି। ତେଣୁ ସେଇଥିପାଇଁ ମୋର ଏଇଆ ଆଡ଼ଭାଇସ୍ ରହିବ ଯେ ତୁମେମାନେ କେବେ ହେଲେ ପାଠ୍ୟପୁସ୍ତକ ବା ଯେଉଁ ବହି ଅଛି, ସେ ବହିକୁ କେବେ ହେଲେ ଇଗ୍ନୋର କର ନାହିଁ। ଏଇଟା ମୋର ଆଡ଼ଭାଇସ୍ ରହିବ। ତ ମୁଁ ଏଇଠି କହି ରଖେ ଯେ ତୁମେମାନେ ବିଭିନ୍ନ ଟେଷ୍ଟ୍ ପେପର୍ କମ୍ପାନୀ ମାନେ ଦେଖିବ, ବିଭିନ୍ନ ପବ୍ଲିସର ସବୁ ଟେଷ୍ଟ୍ ପେପର୍ ବାହାର କରିଥାନ୍ତି। ତ ସେଇ ଯେଉଁ କମ୍ପାନୀ ମାନେ ସବୁ ଟେଷ୍ଟ୍ ପେପର୍ ବାହାର କରିଥାନ୍ତି, ଯେତେବେଳେ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ସେମାନେ କରନ୍ତି, ସେମାନେ ଲେଖିଥାନ୍ତି ଯେ ଗୋଟେ କମ୍ପାନୀ ଲେଖିଥାଏ ଯେ ମୋର ଗତ ବୋର୍ଡ଼ ପରୀକ୍ଷାରେ ମୋର 99.1% question ଆସିଛି ଆମ ଟେଷ୍ଟ ପେପରରୁ। କିଏ ଲେଖିଥାଏ ଯେ ଆମର 99.5% question ଆସିଛି। କିଏ ଲେଖିଥାଏ ଯେ ଆମର 99.6% question ଆମ ଟେଷ୍ଟ ପେପରରୁ ଆସୁଛି। ତ ଏଇଭଳି ସବୁ ସେମାନେ ପ୍ରଚାର କରିଥାନ୍ତି। କିନ୍ତୁ ମୁଁ କହିବି ଯେ ବହି ହେଉଛି ସେଇ ଏଲିମେଣ୍ଟ, ବହି ହେଉଛି ସେଇ ଉପାଦାନ ଯେଉଁଥିରୁ 100% କ୍ୱେଶ୍ଚନ୍ ଆସିଥାଏ। ତେଣୁ ବହି ହେଉଛି ସେଇ ଏଲିମେଣ୍ଟ ଯେଉଁଥିରୁ ଆମେ 100% କ୍ୱେଶ୍ଚନ୍ ଆମେ ପରୀକ୍ଷା ପାଇଁ ପାଇଯିବା। ତେଣୁ ଯେଉଁମାନେ ବହିକୁ ଭଲ ଭାବରେ ପଢ଼ନ୍ତି, ବହିର ପ୍ରତିଟି କଥାକୁ ଭଲ ଭାବରେ ହଜମ କରନ୍ତି, ଯେଉଁମାନେ ବହିର ପ୍ରତିଟି କଥାର ଫଣ୍ଡାମେଣ୍ଟାଲ କ୍ଲିଅର ହୁଅନ୍ତି, ସେମାନଙ୍କର ଫ୍ୟୁଚର ନିଶ୍ଚିତ ଭାବରେ ଭଲ ହୁଏ ଆଉ ସେମାନେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ କରିବେ, ଏଇଟା ଗ୍ୟାରେଣ୍ଟେଡ଼। ଏଥିରୁ କେହି ମାନେ ଏଇଟା କେବେ ବି ଭୁଲ ହେବ ନାହିଁ। ତେଣୁ ସେଇଥିପାଇଁ ତୁମେମାନେ ମନେ ରଖିବ ଯେ ବହି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ବହିକୁ ଆମେ ଭଲ ଭାବରେ ପଢ଼ିବା, ତାପରେ ସପୋର୍ଟିଂ ଏଲିମେଣ୍ଟ ଭାବରେ ଆମକୁ ସପୋର୍ଟ କରିବା ହିସାବରେ ଆମେ ନୋଟ୍ସ ବା ଟେଷ୍ଟ୍ ପେପର୍ ଏସବୁ ପଢ଼ିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତେବେଳେ ଆମେ ପଢ଼ିବା ପାଇଁ ଚାହିଁବା, ସେତେବେଳେ ଆମେ ନୋଟ୍ସ ଆଉ ଟେଷ୍ଟ୍ ପେପର୍ ପଢ଼ିବା। କିନ୍ତୁ ସବୁ କ୍ୱେଶ୍ଚନ୍ ପାଇଁ ଆମେ ନିହାତି ବହି ପଢ଼ିବା। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ବହି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ଯେ ଏଇ ଯେଉଁ ଡିସ୍କସନ୍ ଇଏ ପିଲାମାନଙ୍କ ପାଇଁ ନିହାତି ଉପଯୋଗୀ ହେବ, ଦର୍ଶକମାନଙ୍କୁ ଭଲ ଲାଗିଥିବ। ଯଦି ଏ ଯେଉଁ ଡିସ୍କସନ୍ଟି ଭଲ ଲାଗିଥାଏ, ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ଛଡ଼ା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଏଇଭଳି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଗକୁ ନିହାତି ଅପଲୋଡ଼ ହେଇ ହେଇକା ଯିବ। ଆପଣମାନଙ୍କର ସହଯୋଗ ରହିଲେ ଏଇ ଯେଉଁ ମାନେ ଆମେ ପିଲାମାନଙ୍କର, ମାନେ ଦର୍ଶକମାନଙ୍କର, ପିଲାମାନଙ୍କର ମାନେ ତାଙ୍କର ଆବଶ୍ୟକତାକୁ ଚାହିଁକି ଆମେ ଯେଉଁ ଏଇ ଯେଉଁ ଚ୍ୟାନେଲଟି ଆମେ ପ୍ରସ୍ତୁତ କରିଛନ୍ତି, ଏ ଚ୍ୟାନେଲ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ତା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।